ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ହଉଛି ଦିୱାଲି।
ଦିୱାଲି। ତ ଏବେ ଆମେ ଆମ ପିଲାଙ୍କ ସହିତ ଯାଉଛୁ ବାଣ ପାଇଁ। ଚାଲନ୍ତୁ ଯିବା ଆଉ।
ତ ଭାଇମାନେ ଦେଖିପାରୁଥିବେ, ଏକା ସବୁ ଆମର ଫ୍ୟାନ୍ସ ଗୁଡା ଆମ ପଛା ପଛା ସାଇକେଲରେ ଦୌଡ଼େଇଛନ୍ତି, କିନ୍ତୁ ଆମେ ଗାଡ଼ିରେ ଯାଉଛୁ।
ଆମ ପଛା ପଛା ସେଲ୍।
ତ ଭାଇମାନେ, ଆମେ ଡେଲି ମାର୍କେଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ବାଣ, ଦେଖିବା କ'ଣ କିସ ଆସିଛି ଆଉ।
ଚାଲ।
ଯିବା।
ତ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଅଛନ୍ତି, ଭିଡ଼ ଅଛନ୍ତି।
जोर जोर से बोल के लोगों को स्कीमें बता दे।
ଦିୱାଲି ପାଇଁ ପ୍ରବଳ ଭିଡ଼।
ତ ଭିଡ଼ ଭିତରେ ଆମେ ବି ଅଛୁ ହେଲା।
ହଁ।
ଭାଇ, ଭିଡ଼ ଭିତରେ କେବେ ବି ଆମେ ହଜିବା ନାହିଁ ହେଲା।
ତ ଅଟୋ ଦେଖିବେ ମାନେ, ଅଟୋ ଦେଖନ୍ତୁ, ଏଇଟା ଆମର ସାଇଡ଼ରେ ଯାଉଛି ଅଟୋ।
ତୁମେ ଦେଖି ନାଇଥିବ ଯଦି।
ଯେ ଦେଖିଥିବ, ଯେ ଆମର ଭିଡ଼ିଓରେ ଦେଖି ନାଇଥିବ, ତେଣୁକରି ଆମେ ଅଟୋ ଦେଖେଇ ଦେଉଛୁ ଏଠି। ତ ଏବେ ଆମେ ବାଣ ଦୋକାନକୁ ଯାଉଛୁ। ଆସ ପିଲେ, ଜଲ୍ଦି ଜଲ୍ଦି ଆସ, ନହେଲେ ବାଣ ବୁଣା ସରିଯାଇପାରେ। ତ ଏବେ ଆମେ ଦୋକାନରେ ପହଞ୍ଚି ଯାଇଛୁ, ବାଣ ଦୋକାନରେ ବାଣ ଦୁଇଟା କିଣିବା।
ତ ଭାଇମାନେ, ଆମେ ଏବେ ବାଣ ପାଇଯାଇଛୁ, ଦେଖିପାରୁଥିବେ ବଡ଼ ବଡ଼ ବାଣ ଗୁଡା। ତ ଭାଇମାନେ, ଆମେ ଏବେ ପରିବା ହାଟ ଆଡ଼େ ବି ଆସିଛୁ, ଦେଖିପାରୁଥିବେ ବିଲାତି ସବୁ ବିକ୍ରି ହଉଛି।
ପରିବା ନେବା ପାଇଁ ଆସିଛୁ ଯେ
ତ ପରିବା ଆମେ କିଣିପାରିବୁନି, କାରଣ ଆମେ ପଇସା ପତ୍ର ଆଣିନୁ।
ବାଣ କିଣିବା ପାଇଁ ପଇସା ନାହିଁ।
ଯାହା ହବ ଖାଲି ବାଣ କିଣିବା।
ଦିୱାଲି ପାଇଁ ଖାଲି ଓନ୍ଲି ହିଁ ବାଣ ହିଁ ଯିବ, ଆଉ କିଛି ଯିବନି। ତ ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଯିବା, ବାଣ କିଣିବା ଆଉ।
ତ ଭାଇମାନେ, ଏପଟେ ତ ବୁଲି ବୁଲି ବାଣ କୋଉଠି ପାଉନୁ, ସେଇ ଗୋଟେ ଜାଗାରେ ହିଁ ଅଛି ବୋଧେ।
ରସି ଦୋକାନ ଆଡ଼ିକି ପଳେଇ ଆସିଲୁ।
ତ ଏପଟେ କଣ ଚାଲିଛି ଗୋଟେ?
ତ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ, ଦେଖିବା ସେଇଠି ବାଣ କିଣିବା।
ତ ଚାଲନ୍ତୁ ସେଇଠି ଯିବା, ବାଣ ଫାଣ ଅଛି କି ନାହିଁ ସେଠି ଟିକେ।
ତ ଆମେ ବାଣ ଦୋକାନରେ ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବାଣ କିଣିବା, କ'ଣ କ'ଣ ବାଣ ଅଛି ଭାଇ ଟିକେ।
ତ ଏବେ ସେ ଦୋକାନଟାରେ ପୁରା ବେକାର ବାଣ ଅଛି ହେଲା କି, ତ ସେଥିପାଇଁ
ତ ଏବେ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ।
ଜଲ୍ଦି ଚାଲ।
ସେଠି ଦେଖିବା କେମିତି ଅଛି, ଭଲ ନା ଖରାପ, ତ ଦେଖିବା ଆଉ।
ତ ବାଣ କିଣିଲା ବେଳେ ଆମ ସାଥୀ ପିଲା ବି ଭେଟ ହେଇଛନ୍ତି, ଦେଖିପାରୁଥିବେ।
ପୁରା ଆମ ନିଜ ଲୋକ ହେଲା।
ଭାଇ, ପୁରା ଆମ ନିଜ ଲୋକ।
ତ ବାଣ ଆଣିଲେ ଦେବ ହେଲା ପିଲି।
ଏ ବୁଲି ବୁଲି ସାଙ୍ଗ ହେଇକି ଫୁଟେଇବା ବାଣ।
ତ ସବୁ ଦିୱାଲି ଦିୱାଲି ଲାଗେ।
ଦେଖେଇଦେବି। ତ ଆମର ଦେଖିପାରୁଥିବେ, ମଉସା ବାଣ କେତେଟା କିଣିଛନ୍ତି, ଦେଖେଇ ଦେଇଛନ୍ତି।
ଆକ୍ଚୁଆଲି ଏକଟା ତାର ମଉସା ନାହିଁ, ଆକ୍ଚୁଆଲି ତାର ସମ୍ପର୍କରେ ମଉସା ହେଲା କି, ତ ବୁଢା ବୋଲି କହିବା ନାହିଁ, ସେ ହେଲା ପିଲାଟା ଆମ।
ତ ମଉସା ଆମର ଏତିକି ବାଣ କିଣିଛନ୍ତି, ଦେଖିପାରୁଥିବେ, ବହୁତ ସାରା ବାଣ କିଣି ଦେଇଛନ୍ତି ତାଙ୍କ ଆମ ବାବୁ ପାଇଁ। ତ ସାନ, କିଛି ତ ବାଣ କିଣିଲ ନା ନାଇଁ?
ନା, କିଣିଲି, କିଣିବା। ଏ ସାନ ପୁରା ପିଲା ହେଇଗଲାନି ବେ।
ତ ଆମର ଏଇ ଶୁଖିଲା ମୁହାଁକୁ ଦେଖିପାରୁଥିବେ।
ବେ, ଶୁଖିଲା ମୁହଁ କାହା କହୁଛ? ଶୁଖିଲା ମୁହଁ କାହା କହୁଛ?
ମୁହଁ ଶୁଖି ଯାଇଛିନି, ତଥାପି ପଳେଇ ଆସିଛି ଆମ ସହିତ ଭୁଲରେ।
କି କଥା!
ହଉ, କିଛି ନାହିଁ, ଯେହେତୁ ପଳେଇ ଆସିଛି ତାକୁ ଦିଟା ବାଣ ଦେଇଦେବା, ମାନେ ଫୁଟେଇଲେ ଟିକେ ଖୁସି ହବ ନା, ତ ସେଥିପାଇଁ ଯିବା ଆଉ।
ହଁ,
ଭାଇ, ମନ ଖୁସି କରିବା କଥା, ଆଉ କିଛି ନାହିଁ।
ହଉ ଚାଲ, ଆମେ ତ ଏବେ ବାଣ କିଣାକିଣି ସାରିଦେଲେଣି।
ଭାଇ, ଗୋଟେ ସେଲଫି।
ହଉ, ଆମର ହଁ, ତ ସେଲ୍ଫି ନେବା ପାଇଁ
ବ୍ଲଗରେ କାହାକୁ?
ଆମର ଆମର ସବସ୍କ୍ରାଇବର ପିଲା।
ଆସିଛନ୍ତି। ହଁ,
ଏଠି ଗୋଟେ ବାଣ, ଏଠି ଇଏ ଗୋଟେ ଆମ ସାଥୀ ପିଲା ଦେଖାଇଗଲେ।
ଏ ଆମ ସାଥୀ ପିଲା ଦେଖା ହେଇଗଲେ, ସେଲ୍ଫି ମାଗୁଛନ୍ତି।
ଓକେ, ହେଇଗଲା ମୁଁ ବହୁତ
ହଁ, ହେଲା କି?
ହଁ,
ତ ଆମେ ଏବେ ଯିବା
ଖୁସି, ହାତ ମିଳା।
ତ ପିଲାମାନେ, ହଁ, ହାତ।
ଆଉ। ହାତ ମିଳେଇ ଦେଲେ ଟିକେ ହେଲା କି।
ତ ବହୁତ ବହୁତ ଖୁସି ଲାଗିଲା ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇକି।
ନା, ମୁଁ ବି ବହୁତ ଖୁସି ଆଜି, ମୁଁ ବ୍ଲଗରେ ଆସିବି, ମୁଁ ବହୁତ ଖୁସି ଆଜି।
ହଁ ହଁ ହଁ, ତୁ ଆଜି ବ୍ଲଗରେ ଆସିବୁ, କିଛି ଅସୁବିଧା ନାହିଁ।
ମୁଁ ବି ବ୍ଲଗରେ ଆସିବି ନା? ମୁଁ ଆଜି ଏତେ ଖୁସି ଯେ ମାନେ କଣ ତୁମକୁ ଧନ୍ୟବାଦ ଛଡା ଆଉ କଣ କଣ ଦେବାକୁ ଇଚ୍ଛା ହଉଛି।
ହଁ, ହଉ, ଏତେ କିଛି ଦବା ବି ଦରକାର ନାହିଁ ହେଲା କି।
ହଉ, ଠିକ ଅଛି, ପୁଣି ଦେଖା ହବା ଆଉଥରେ ଆଉ।
ମୁଁ ବ୍ଲଗରେ ଆସିବି, ମୁଁ ବହୁତ ଖୁସି, ବ୍ଲଗରେ ଆସିବି।
ହଉ ହଉ, ଠିକ ଅଛି ଭାଇ, ଆମେ ଯାଉଛୁ ତାହେଲେ ଆଉ।
ଓକେ।
ତ ଆମ ହାଟରେ ଦେଖା ହେଇଗଲେ ସାର୍, ଯିଏକି ବର୍ତ୍ତମାନ କଥା ହଉଛନ୍ତି। ସାର୍, ଟିକେ ହାଇ କୁହନ୍ତୁ। ସାର୍ ଆମର ବହୁତ ସାରା ବାଣ କିଣିଛନ୍ତି। ନା, ଏ ବାଣ ନାଇଁ ବେ,
ନା, ଇଏ ହଉଛି ଆମ ଗାଁ ସାର୍ ହେଲା କି।
ହଁ, ଏପଟେ ବାଣ।
ବାଣ ନୁହେଁ ବେ, ଏଗା ଗାଜର ଗା, ଏଗା ବାଣ ଗା। ତ ସାର୍ ବହୁତ ସାରା ଆବେ ଏଗା ବି ସବୁ ଇଗା ଏ ପରିବା କିଣିକିରି ସେ କହୁଛି ବାଣ କିଣିଲେଣି।
ଭୁଲରେ ବାଣ ଗାଁ କହିଦେଲୁ ହେଲା କି। ବାଣ
ହଉ, ଠିକ ଅଛି, ଚାଲ ଆଗକୁ ଯିବା, ଦେଖିବା ଆଉ।
ଚାଲନ୍ତୁ ଆଗେଇବା।
ତ ଫାଇନାଲି ଭାଇମାନେ, ବହୁତ ସାରା ବାଣ କିଣି ଦେଇଛୁ।
चल झूठा।
ବାଣ କାଇଁ ବେ?
ଏ ବାଣ ବାଣ।
କମ ଦୁଇଟା ନି ବାଣ, ସେ ବେଶୀ।
ଆର ବାଣ ଛାଡ଼ିଦେଲୁ କି ବେ?
ଆର।
ହଁ ଭାଇ।
ଦୋକାନରେ ତ ପିଲା ଦୂର ଯାଉଛନ୍ତି ଦୌଡ଼ିକି।
ଦୋକାନରେ ଅଛି।
ତ ଭାଇମାନେ, ବର୍ତ୍ତମାନ ଆମେ ବାଣ ଫାଣ କିଣା ସାରି ଦେଇଛୁ। ତ ଯିବା ଘରକୁ, ତାପରେ ବାଣ ଟିକେ ଫୁଟେଇବା। ଆଉ ବହୁତ ସାରା ବାଣ କିଣା ହେଇଛି।
ବହୁତ ସାରା ତ
ବାଣ ସେଣ୍ଟରେ ହିଁ ୟାର କାଶ ହେଇଯାଉଛି। ତ ଚାଲନ୍ତୁ ଘରକୁ ଯିବା, ତାପରେ ବହୁତ ସାରା ବାଣ ଫୁଟେଇବା, ବହୁତ ସାରା ମଜାମସ୍ତି କରିବା, ସେଇଠି ଦୀପ ବି ଲଗେଇବା। ତ ଚାଲନ୍ତୁ ଯିବା। ଆଉ ଆଉ ଡେରି କାହିଁକି?
ଚାଲ। ଚାଲ ଚାଲ।
ତ ଦେଖିପାରୁଥିବେ, ଏତିକି ଆମେ ବାଣ ଆଣିଛୁ। ତା ସହିତ ଗୋଟେ ଆକାଶ ଦୀପଟା ଅଣା ହେଇଛି। ତ ଏବେ ଆମେ ଆକାଶ ଦୀପ ଛାଡ଼ିବା।
ଏବେ ଆମର ଆକାଶ ଦୀପଟା ଛଡ଼ାଯିବ। ପିଣ୍ଟୁ, କେତେବେଳେ ଛାଡ଼ିବ?
ଏଇ ପରା ନିଆଁ ଜଳା ହଉଛି।
ତୁମର ତ ଏତେ ଲେଟ୍ ହେଲାଣି।
ତ ଦେଖିପାରୁଥିବେ, ଆମର ଏବେ ଆକାଶ ଦୀପଟା ଉଡ଼େଇବା।
ନଡ଼ିଆ ଗଛଟା ଅଛି ଭାଇ। ତ ଆମର ଏବେ ଛାଡୁଛନ୍ତି ଆକାଶ ଛତା। I love you ଲେଖା ହେଇଛି, କାହା ପାଇଁ?
ତା ଆମ ନିଜ ଗାର୍ଲଫ୍ରେଣ୍ଡ ପାଇଁ।
ସେଇଠୁ ଛାଡ଼।
ତ ଦେଖିପାରୁଥିବେ, ଦୀପଟା ଜଳା ହେଇଛି, କିନ୍ତୁ ଯାଇପାରୁନାହିଁ ଉପରକୁ।
ଆମର ଏବେ ୟାର ନଉଛନ୍ତି।
ତ ଦୀପଟା ଯିବ ନାହିଁ କହୁଛି, ଏମାନେ ଜବରଦସ୍ତ ଛାଡୁଛନ୍ତି।
ଏ ଉଡ଼ିଗଲା।
ଆଉ ଥରେ ପଡିଗଲା।
ପଡିଯାଉଛି। ହଁ, ଫୁଙ୍କି କରି ଆମେ ଉଡେଇ ଦମୁ।
ତ ଆକାଶ
ଗଲା ରେ, ଗଲା ରେ। ସେପଟେ ଆମର
ଦୀପ ପଳେଇଲା ବୋଲି ସେପଟେ ବି ପୁରା
ଏପଟେ ବି ଅଛନ୍ତି।
ଚାଲିଛି।
ଏପଟେ ବି ଆମର ଚାଲିଛି।
ତ ଦେଖିପାରୁଥିବେ, ଆମର ଯୋଉ ଛାଡା ହେଇଥିଲା ଜିନିଷଟା,
ଛଡ଼ା ହେଇଥିଲା ଦୀପଟା, ସେଟା ହଉଛି ଗଛରେ ଲାଗିକି ରହିଗଲା, ଆଉ ଯାଇପାରିଲାନି। ତ ଦେଖିପାରୁଥିବେ, ଆମ ନାତିଆ ଏଠି ବାଣ ଫୁଟଉଛି, ତା ସହିତ ବାଘ ସବୁ ପିଲା ସବୁ ଏଠି ଅଛନ୍ତି। ପିଲା ସବୁ ବଢିଆ ସେ ବାଣ ଫୁଟଉଛନ୍ତି, ଝିରିଝିରି ବାଣ।
ଛାଡ଼ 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 ଛାଡ଼।
ସମସ୍ତେ ବାଣ ଫୁଟେଇବାରେ ଲାଗି ପଡିଛନ୍ତି।
ତ ଏବେ ଆମର ପିଣ୍ଟୁ ପୁରା ଦିୱାଲି ମନେଇ ଦଉଛି ଆଉ।
Happy Diwali.
Happy Diwali, happy Diwali.
ପୁରା ଗାଁ ପିଲା ଗୁଡ଼ା ସବୁ ମିଶିକି ପୁରା ଫୁଟଉଛନ୍ତି, ପୁରା ବଢିଆ ମଜା ଲାଗୁଛି। ତ ବାଣଟା ଚେଙ୍କେଇ ପାରୁନାହିଁ ଦେଖ, ମାନେ ଚେଙ୍କଉଛି ଯେ ଫୁଟେଇ ପାରୁନାହିଁ, କୁମ୍ପିଟାକୁ ବି ସେ ଇଏ କରିପାରୁନାହିଁ।
ତ ଏବେ ଆମେ ଗୋଟେ ସାପ ବାଣ ଫୁଟେଇବା। ଡରେଇ ଦଉଛୁ ବେ।
ତୁ ଡରି ଯାଉଛୁ ନାଇଁ ତ?
ହଁ ଭାଇ, ଏଟା ପକା ଦେବୁ ଆଜି। ଦେଖିପାରୁଥିବେ, ଆମ ପିଲା ଗୁଡ଼ା ସବୁ ସାପ ବାଣ। ଏଟା ଗଖୁର ସାପଟା ନାଇଁ କି ବେ?
ଛାଡ଼ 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 ଛାଡ଼।
ସେଟା ସାପଟା କୁଆଡ଼େ ଯାଏ ଏଇ? ତ ଭାଇମାନେ, ଆମର ଫାଷ୍ଟ ଯୋଉ ଆକାଶ ଦୀପଟା ଯୋଉ ଛାଡ଼ିଦେଲେ, ସେଟା ହଉଛି ଉଡ଼ି ପାରିଲାନି, ଆମର ଗୋଟେ ଗଛରେ ଲାଗିଗଲା। ତ ସେକେଣ୍ଡ ଟାଇମ୍ ଆମେ ଛାତ ଉପରେ ଆସିଛୁ ଉଡ଼ିବା ପାଇଁ।
ଛାତ ଉପରକୁ ଆସିଛୁ।
ଦେଖିପାରୁଥିବେ, ପିଲା ଚାରି ସାଇଡ୍ ଅଛନ୍ତି। ଚାଲିଛି ଆମର କାମ।
କଣ ଏଟା ମୁଁ ଧରିକି ଡେଗିବି ନା କଣ ଛାତ ଉପରୁ?
ନା ବେଟା, ଉଡ଼େଇବା ଆକାଶରେ। ତୁ ଏମିତି ଗଲେ ହବ କି? ଧରିକି ଟେକି ପଡ଼ିବୁ ଛାତ ଉପରୁ ଟେକିଲେ କ'ଣ ହବ ଜାଣିଛୁ ତ ଆଉ।
ପାରିବ ଏ ସମ୍ଭାଳି।
ସିଏ ମନେ ମନେ ଭାବୁଛି।
ଏଟା ଆକାଶ ଛତାଟା ଭାବୁଛି ଆଉ, ତେଣୁକରି ଧରିକି ଟେକିଯିବ ଭାବୁଛି।
ଥରେ ଡେଇଁ ଦେ ନା, କିଛି ନାହିଁ, ଚଳିବ। କିଛି କିଛି ନାହିଁ, ତୁ ତ ସିଙ୍ଗଲ ଅଛୁ, ତୋର ତ କେହି ନାହାନ୍ତି ଆଉ ନା ଅଛନ୍ତି? ସାନ ବୋଉ ଗୋଟେ ଅଛି ବୋଧେ।
ନୂଆ ସେଟିଂ ଚାଲିଛି, ମୁଁ ଜାଣିଛି ଏଇଟା।
ତ ବର୍ତ୍ତମାନ ନିଆଁ ଦଉଛନ୍ତି ଦୀପଟାକୁ ଛାଡ଼ିବା ପାଇଁ।
ମହମବତୀ ପ୍ରାଣ ଯାଅ।
ପୁରା ବ୍ୟସ୍ତ ହେଇଗଲେଣି ଦେଖିବା ପାଇଁ ଆକାଶ ଦୀପ ଯିବ ଯେ। ତ ଆକାଶ ଦୀପଟାକୁ ଉଡ଼େଇବା ପାଇଁ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆଡ଼ କେତେ ଲେଟ୍ କରୁଛ? ଏବେ ଏବେ ଉଡ଼ିବ ହେଲା, ଧର।
ହଁ, ଦେଖିପାରୁଥିବେ, ଆମ ଆକାଶ ଦୀପ ଉଡ଼ିଗଲା। ତ ଆମର ଆକାଶ ଛତା ବର୍ତ୍ତମାନ ବହୁତ ଦୂରକୁ ପଳେଇଲାଣି, ତ ଆମେ ବି ପଳେଇବା। ତ ଚାଲନ୍ତୁ ଯିବା ଆଉ। ତ ଭାଇମାନେ, ଆମେ ଆକାଶ ଦୀପ ତ ଛାଡ଼ିଦେଲେ। ତ ବାଣ ଆକ୍ଚୁଆଲି ଫୁଟେଇବା କଥା ନୁହେଁ କାଳୀ ପୂଜାରେ, ଆକ୍ଚୁଆଲି ପଲ୍ୟୁସନ୍ ପ୍ରବଳ ହେଉଛି, ତେଣୁକରି
ଆମେ ପଲ୍ୟୁସନ୍ କରିବା ପାଇଁ ଚାହୁଁନୁ।
ଚାହୁଁନୁ। ତ ଆମର ଜଣେ ଆର୍ମି ଭାଇ ଅଛନ୍ତି ଏଇଠି, ତ ସେ ଆମକୁ ସବୁ ଏସବୁ ଟିପ୍ସ ଦେଲେ, ତେଣୁକରି ଆମେ ବି ବାଣ ଫାଣ ଫୁଟେଇଲୁନି, ପଲ୍ୟୁସନକୁ ରକ୍ଷା କରିବା ପାଇଁ। ଆମେ ଆଣିଥିଲୁ।
ଖାଲି ଝିରଝିର ବାଣ ଗୁଡ଼ା ହିଁ ଆଣିଥିଲୁ। ଛୋଟିଆ ଛୋଟିଆ ଛୁଆମାନେ ଫୁଟେଇଲେ, ଆମେ ଦୁଇଟା ଫୁଟେଇ ଦେଲୁ ଆଉ।
ତ ଆଉ ବେଶୀ କିଛି କହିବାନି, ରାତି ବି ଅନେକ ହେଇଗଲାଣି।
ତ ପୁଣି ଦେଖା ହବ ନୂଆ
ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲୁ,